ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସିର ଖବର। ଅପରିବର୍ତ୍ତିତ ରହିଲା ବିଜୁଳି ଦର। ମାସିକ 60 ଟଙ୍କା ସ୍ମାର୍ଟ ମିଟର ଉପରେ ମଧ୍ୟ ରେଣ୍ଟ ଛାଡ଼। ଯେଉଁମାନେ 2 କିଲୋୱାଟ୍ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଛାଡ଼ ହୋଇଛି ମିଟର ଭଡ଼ା। ଉପକୃତ ହେବେ 80 ଲକ୍ଷ ଉପଭୋକ୍ତା। ଇ ବିଲ୍ ପେମେଣ୍ଟ ସିଷ୍ଟମ ଆପଣେଇଲେ ବିଲ୍ ପିଛା ଆହୁରି 10 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ଡିଜିଟାଲ ପେମେଣ୍ଟରେ ଦିଆଯାଉଥିବା 4% ରିହାତି ବଳବତ୍ତର ରହିବ। ମାସିକ 50 ୟୁନିଟ୍ ବ୍ୟବହାର କରୁଥିଲେ ଦେବାକୁ ପଡ଼ିବ ୟୁନିଟ୍ ପିଛା 2 ଟଙ୍କା 90 ପଇସା। ସେହିପରି 50ରୁ 200 ୟୁନିଟ୍ ବ୍ୟବହାର କଲେ 4 ଟଙ୍କା 70 ପଇସା। 200ରୁ 400 ୟୁନିଟ୍ ବ୍ୟବହାର କରୁଥିଲେ ୟୁନିଟ୍ ପିଛା ଦେବାକୁ ପଡ଼ିବ 5 ଟଙ୍କା 70 ପଇସା। ସେହିପରି 400 ୟୁନିଟ୍ରୁ ଅଧିକ ବ୍ୟବହାର କଲେ ଦେବାକୁ ପଡ଼ିବ 6 ଟଙ୍କା 10 ପଇସା। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସିର ଖବର ଆମେ କହିପାରିବା, ଆଶ୍ୱସ୍ତିକର ଖବର। ଏବଂ ଯେତେବେଳେ ବିଦ୍ୟୁତ ଶୁଳ୍କ ପରିବର୍ତ୍ତିତ ରହିଛି, ଯାହାକୁ ନେଇ ଉପଭୋକ୍ତାମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଇଏ ଭଲ ଖବର କହିପାରିବା। ମାସିକ 60 ଟଙ୍କା ସ୍ମାର୍ଟ ମିଟର ଉପରେ ମଧ୍ୟ ଭଡ଼ା ବା ରେଣ୍ଟ ଛାଡ଼ କରାଯାଇଛି। ଅର୍ଥାତ୍ ଯେଉଁମାନେ 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ରେଣ୍ଟ ଛାଡ଼ ପାଇଁ ଘୋଷଣା କରାଯାଇଛି। ଏଥିସହିତ ସେମାନଙ୍କ ପାଇଁ ମିଟର ଭଡ଼ା ମଧ୍ୟ ଛାଡ଼ ହେବ। ଏହାଦ୍ୱାରା 80 ଲକ୍ଷ ଉପଭୋକ୍ତା ଉପକୃତ ହେବେ। କେବଳ ସେତିକି ନୁହେଁ, ଯେଉଁମାନେ ଇ ବିଲ୍ ପେମେଣ୍ଟ କରିବେ, ସେମାନଙ୍କ ପାଇଁ ମଧ୍ୟ ରିହାତି ଦିଆଯିବ ବୋଲି ବଡ଼ ଘୋଷଣା ମଧ୍ୟ କରାଯାଇଛି। ଡିଜିଟାଲ ପେମେଣ୍ଟରେ 4% ରିହାତି ବଳବତ୍ତର ରହିବ। ମାସିକ 50 ୟୁନିଟ୍ ବ୍ୟବହାର କରୁଥିଲେ ୟୁନିଟ୍ ପିଛା ଦେବାକୁ ପଡ଼ିବ 2 ଟଙ୍କା 90 ପଇସା। ସେହିପରି ଯେଉଁମାନେ 50ରୁ 200 ୟୁନିଟ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ 4 ଟଙ୍କା 70 ପଇସା ଏବଂ ଯେଉଁମାନଙ୍କର 200ରୁ 400 ୟୁନିଟ୍ ଯେଉଁମାନେ ବ୍ୟବହାର କରୁଥିଲେ, ୟୁନିଟ୍ ପିଛା ଦେବାକୁ ପଡ଼ିବ 5 ଟଙ୍କା 70 ପଇସା। 400 ୟୁନିଟ୍ରୁ ଅଧିକ ବ୍ୟବହାର କଲେ ଦେବାକୁ ପଡ଼ିବ 6 ଟଙ୍କା 10 ପଇସା।
ଆମର ଓଡ଼ିଶାର ଆସନ୍ତା ବର୍ଷ ପାଇଁ ଏ ରିଟେଲ ସପ୍ଲାଇ ତାରିଫ ଅପରିବର୍ତ୍ତିତ ରହିଛି। ତା ଛଡ଼ା କେତୋଟି ସୁବିଧା କମିଶନ ଘୋଷଣା କରିଛନ୍ତି। କିନ୍ତୁ ବଡ଼ ସୁବିଧାଟା ହେଲା, ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ସ୍କିମ୍ ଅନୁସାରେ 2 କିଲୋୱାଟ୍ ପର୍ଯ୍ୟନ୍ତ ଯେଉଁମାନଙ୍କର ସବୁ ସ୍ମାର୍ଟ ମିଟର ଅଛି, ତାଙ୍କ ପାଇଁ ମିଟର ରେଣ୍ଟ ଛାଡ଼ କରାଯାଇଛି। ସେଇଭଳି ଇଲେକ୍ଟ୍ରିସିଟି ବିଲ୍ ଯେଉଁମାନେ ଇ ବିଲ୍ ନେବେ, ଯେଉଁମାନେ ଆମେ ଇଲେକ୍ଟ୍ରୋନିକ୍ ବିଲ୍ ନେବେ, ଯେଉଁମାନେ ମେଲ୍ ବା ମେସେଜ ଆକାରରେ ବିଲ୍ଟା ନେବେ, ସେମାନଙ୍କୁ 10 ଟଙ୍କା ଲେଖାଏଁ ପର୍ ବିଲ୍ ଛାଡ଼ କରାଯାଇଛି। ସେଭଳି ଯେଉଁମାନେ ପ୍ରିପେଡ୍ ମିଟର ଅଛି, ସେମାନଙ୍କୁ 4% ସେମାନଙ୍କୁ ମାନେ ରିହାତି ଦିଆଯାଇଛି। ପ୍ରିପେଡ୍ ମିଟର ଯେଉଁମାନେ ଆଗତୁରା ବିଲ୍ ପଇସା ଦେଇଥିବେ, ସେମାନଙ୍କୁ 4% ରିହାତି ଦିଆଯିବ। ସେଭଳି ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ 4% ରିହାତି ଦିଆଯିବ, ଯେଉଁଟାକି ଆଗ ଗତ ବର୍ଷ ଥିଲା, ଏଇଟା ଅପରିବର୍ତ୍ତିତ ରହିଛି ଆମର ଓଡ଼ିଶାର।
ଆଜି ବି ବିଧାନସଭାରେ ଘଣ୍ଟ, ବଂଶୀ, ଗିନି ବଜାଇଛନ୍ତି କଂଗ୍ରେସ ବିଧାୟକ। ଆଉ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି ବିଜେଡି ବିଧାୟକ। ତେଣୁ ଚାଲିପାରିଲା ନାହିଁ ଗୃହର ପ୍ରଥମାର୍ଦ୍ଧ। ନାରୀ ନିର୍ଯାତନାକୁ ନେଇ ଗୃହ କମିଟି ଦାବି କରୁଛି କଂଗ୍ରେସ। ଆଉ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଦାବିରେ ଅଡ଼ି ବସିଥିଲା ବିଜେଡି। ହେଲେ ଶାସକ ବିଜେପି କହିଛି, ଅଧିବେଶନ ଚଳାଇବା ପାଇଁ ସାଧାରଣ ଲୋକଙ୍କ ଟିକସ ପଇସା ଲାଗିଥାଏ, ତେଣୁ ଗୃହ କାର୍ଯ୍ୟ ଅବରୋଧ କରିବା ଅଗଣତାନ୍ତ୍ରିକ।
ଅମରେନ୍ଦ୍ର ଦାସ, ମାନ୍ୟବର
ଗୃହରେ ପୁଣି ଥରେ ବାଜିଲା ଘଣ୍ଟ, ବଇଁଶୀ ଓ ଗିନି ଶବ୍ଦ।
ବିଧାୟକମାନଙ୍କୁ
ହୋହାଲ୍ଲା କଲେ ବିରୋଧୀ, ଚାଲିପାରିଲାନି ଗୃହ।
ସେମାନେ ନିଜ ସ୍ଥାନ ପରିଗ୍ରହଣ କରନ୍ତୁ।
ଦିବଂଗତ କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କୁ ଶ୍ରଦ୍ଧାଞ୍ଜଳି ପରେ ପରେ ଆରମ୍ଭ ହୋଇଯାଇଥିଲା ହଟ୍ଟଗୋଳ। କଂଗ୍ରେସ ବିଧାୟକମାନେ ହାତରେ ବଇଁଶୀ, ଗିନି, ଘଣ୍ଟ ଧରି ବାଚସ୍ପତିଙ୍କ ପୋଡିୟମ ଆଡ଼କୁ ମାଡ଼ି ଆସିଥିଲେ। ଅନ୍ୟପଟରୁ ବିଜେଡି ବିଧାୟକ ମଧ୍ୟ ପ୍ଲାକାର୍ଡ ଧରି ମାଡ଼ି ଆସିଥିଲେ। ହଟ୍ଟଗୋଳ ଭିତରେ କିଛି ସମୟ ପାଇଁ ଚାଲିଥିଲା ପ୍ରଶ୍ନକାଳ। ବାଚସ୍ପତି ବିରୋଧୀ ସଦସ୍ୟଙ୍କୁ ନିଜ ଆସନରେ ବସିବାକୁ ଅନୁରୋଧ କରିଥିଲେ।
ସମସ୍ତ ବିଧାୟକଗଣଙ୍କୁ ବିନମ୍ର ନିବେଦନ, ନିଜ ସ୍ଥାନକୁ ଫେରିଯାଆନ୍ତୁ।
ହଟ୍ଟଗୋଳ ଜାରି ରହିବାରୁ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ।
ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 12 ଘଟିକା 9 ମିନିଟ ପର୍ଯ୍ୟନ୍ତ ମୁଲତବୀ କରାଗଲା।
ପର୍ଯ୍ୟାୟକ୍ରମେ 4ଟା ଯାଏ ଗୃହ ମୁଲତବୀ ହୋଇଥିଲା। କଂଗ୍ରେସ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିବା ବେଳେ ବିଜେଡି ବିଧାୟକ ବିଧାନସଭାର ଚାରିପଟେ ସ୍ଲୋଗାନବାଜି କରିଥିଲେ ଏବଂ ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଧାୟକ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନାରୀ ସୁରକ୍ଷା ପ୍ରସଙ୍ଗରେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ। ସେପଟେ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦାବି କରିଛି ବିଜେଡି।
ଗୃହ କମିଟି କରାଯାଉ ଏବଂ କଡ଼ା ଆଇନ ଅଣାଯାଉ, ଯୋଉଟାକି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। ଇଏ ଆମ ପାଇଁ କଥା ପଡ଼ିନି, ଇଏ ଦଳର କଥା ପଡ଼ିନି, ଇଏ ମହିଳାଙ୍କ କଥା ପଡ଼ିଛି। ସୁରକ୍ଷା ଦେବା ପାଇଁ ମହିଳାମାନଙ୍କୁ। ଛାତ୍ରୀ ଗର୍ଭବତୀ ହେଉଛନ୍ତି, ଛାତ୍ରୀମାନେ ପ୍ରସବ କରୁଛନ୍ତି ସ୍କୁଲରେ।
ଇକୋନୋମିକାଲି ୱିକର ସେକ୍ସନ, ଯେଉଁ ଉଚ୍ଚ ବର୍ଗର ପିଲାମାନଙ୍କ ପାଇଁ 10% ଦିଆଗଲା, ତା ଦ୍ୱାରା 50 + 10 60% ହେଲା। ଯଦି 60% ହେଇପାରିଲା ଉଚ୍ଚ ବର୍ଗର ଲୋକମାନଙ୍କ ପାଇଁ, ପଛୁଆ ବର୍ଗକୁ ଯେଉଁ 27% ଦିଆଯାଉଥିଲା ତାକୁ ପୁନର୍ବାର କାୟମ କରିବାରେ ଅସୁବିଧା କୋଉଠି ରହିଲା?
ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, କଂଗ୍ରେସ ବିଧାୟକଙ୍କ ଆଚରଣ ଓ ଉଚ୍ଚାରଣ ଗୃହକୁ ଅପମାନିତ କରୁଛି। ଆଇନ ପ୍ରଣୟନ କରିଥିବା ବିଧାନସଭାରେ ଯଦି ଆଇନ ଭଙ୍ଗ କରାଯାଏ, ଏହାପରେ କ'ଣ ଅଛି? ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା, ମାଇକ୍ ଟାଣିବା, ହୁଇସିଲ, ଘଣ୍ଟା ତୁରି ବଜାଇବା ଭଳି ଆଚରଣ କରାଯାଉଛି। ଗାଁ ଗହଳିରେ କୀର୍ତ୍ତନରେ ଏମିତି ହୁଏ। ସମସ୍ୟାର ସମାଧାନ ପାଇଁ 3 ଥର ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। 14 ଫେବୃଆରୀରୁ 18 ମାର୍ଚ୍ଚ ପର୍ଯ୍ୟନ୍ତ 18ଟି କାର୍ଯ୍ୟ ଦିବସ ମଧ୍ୟରେ 31 ଘଣ୍ଟା କାର୍ଯ୍ୟ ହୋଇପାରିନାହିଁ। ଅଧିବେଶନ ଚଳାଇବା ପାଇଁ ସାଧାରଣ ଲୋକଙ୍କ ଟିକସ ପଇସା ଲାଗିଥାଏ, କିନ୍ତୁ ଗୃହ କାର୍ଯ୍ୟ ଅବରୋଧ କରିବା ଅଗଣତାନ୍ତ୍ରିକ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଯେଉଁଭଳି ଭାବରେ କଂଗ୍ରେସ ଏବଂ ବିଜେଡ଼ି ଦୁହେଁ ଆଚରଣ କରୁଛନ୍ତି, ସେଇଟା ସଂସଦୀୟ ଗଣତନ୍ତ୍ର ଏବଂ ମାନବିକତାର ପରିପନ୍ଥୀ। ଆମେ ଏଭଳିଆ ଘଟଣାର ତୀବ୍ର ନିନ୍ଦା କରୁଛୁ ଏବଂ ପରାମର୍ଶ ଦେଉଛୁ ଯେ ଆସନ୍ତୁ ବସିବା, ସବୁ କେମିତି ଠିକ୍ଠାକ୍ ଚାଲିବ ଏବଂ ଲୋକଙ୍କର ସେବା କରିବାରେ ସାମୂହିକତା ନିର୍ମାଣ ହୋଇପାରିବ।
ସେପଟେ ଅପରାହ୍ନ ଅଧିବେଶନରେ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିବା ସହ କକ୍ଷ ତ୍ୟାଗ କରିଥିଲେ। ଖଣି, ଇସ୍ପାତ ଏବଂ ବାଣିଜ୍ୟ ପରିବହନ ବିଭାଗରେ ଖର୍ଚ୍ଚ ଦାବି ଆଲୋଚନା ସରଗରମ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏ ଗୃହର କାର୍ଯ୍ୟ ଆସନ୍ତା 12
ବଡ଼ ଚର୍ଚ୍ଚା ଆଉ ତାହା ହେଉଛି, କେଉଁ କାରଣ ପାଇଁ ଦିଲ୍ଲୀ ଯାଇଛନ୍ତି ନବୀନ ପଟ୍ଟନାୟକ? 10 ଦିନ ମଧ୍ୟରେ ନବୀନ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତ କରିବା ରାଜନୈତିକ ନା ବ୍ୟକ୍ତିଗତ? ମୋଦି ବିରୋଧୀ ଡିଲିମିଟେସନ ବୈଠକରେ ବିଜେଡି ଯୋଗଦେବା ପରେ ଇଣ୍ଡି ମେଣ୍ଟର ନିକଟତର ହେଉଛନ୍ତି କି ନବୀନ? ବିଜେପିକୁ ଚେକ୍ ଦେବା ପାଇଁ ହେଉଛି କି ସ୍ୱତନ୍ତ୍ର ପ୍ରୟାସ, ନା ଅନ୍ୟ କିଛି ଆଲୋଚନା ପାଇଁ ନବୀନ ଯାଇଛନ୍ତି? ସେପଟେ ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ନବୀନଙ୍କ ଦିଲ୍ଲୀ ଗସ୍ତ ସହିତ ତାର କିଛି ସମ୍ପର୍କ ଅଛି କି, ନା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କାମରେ ଯାଇଛନ୍ତି କି ନବୀନ?
ପୁଣି ଦିଲ୍ଲୀ ଗସ୍ତରେ ନବୀନ ପଟ୍ଟନାୟକ। 10 ଦିନରେ ଦୁଇ ଦୁଇ ଥର ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ବିଜେଡି ସୁପ୍ରିମୋଙ୍କ ଦିଲ୍ଲୀ ଗସ୍ତ ପଛର କାରଣ କ'ଣ? ନବୀନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତକୁ ନେଇ ଭ୍ରୂକୁଞ୍ଚନ। 10 ଦିନରେ ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ବିରୋଧୀ ଦଳ ନେତା। ତେବେ କାହିଁକି ନବୀନଙ୍କର ଏଭଳି ମାରାଥନ ଦିଲ୍ଲୀ ଗସ୍ତ? ଗସ୍ତ ପଛରେ ରହିଛି କେଉଁ କାରଣ? ନବୀନଙ୍କ ଦିଲ୍ଲୀ ଗସ୍ତ ବ୍ୟକ୍ତିଗତ ନା ରାଜନୈତିକ? ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ମହଲରେ ଏମିତି କିଛି ଚର୍ଚ୍ଚା ହେଉଥିବା ବେଳେ ସ୍ୱାସ୍ଥ୍ୟଗତ କାରଣରୁ ବି ସେ ଦିଲ୍ଲୀ ଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଚେନ୍ନାଇ ଡିଲିମିଟେସନ ବୈଠକରେ ବିଜେଡି ଯୋଗଦେବାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଚାଲିଛି। ଆଉ ଚେନ୍ନାଇ ବୈଠକର ଦିନକ ପରେ ନବୀନଙ୍କ ଏହି ଗସ୍ତକୁ କେନ୍ଦ୍ରୀୟ ରାଜନୀତି ସହିତ ଯୋଡ଼ାଯାଉଛି। ସଂସଦ ଚାଲିଥିବାରୁ ଦଳୀୟ ସାଂସଦଙ୍କ ସହ ବି ନବୀନ ଦଳର ଆଗାମୀ ରଣନୀତି ନେଇ ଆଲୋଚନା କରିପାରନ୍ତି। ଚେନ୍ନାଇରେ ମୋଦି ବିରୋଧୀଙ୍କ ମେଳିରେ ବିଜେଡି ସାମିଲ ହୋଇଥିବାରୁ ଦିଲ୍ଲୀରେ ଦଳର ଆଭିମୁଖ୍ୟ ନେଇ ବିଚାର ବିମର୍ଶ ହୋଇପାରେ। ଏପରିକି ଚର୍ଚ୍ଚା ହେଉଛି, ଭିକେ ପାଣ୍ଡିଆନ ଏକ ଅନ୍ତର୍ଜାତୀୟ କମ୍ପାନୀ ଅଫର ଗ୍ରହଣ କରି ଓଡ଼ିଶା ଛାଡ଼ିବାକୁ ମନସ୍ଥ କରିଛନ୍ତି।
ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବି ଏବେ ବି ପ୍ରଚ୍ଛଦ ପଟରେ ଦଳରେ ସକ୍ରିୟ ଥିବା ଚର୍ଚ୍ଚା ହୁଏ। ତେଣୁ ତାଙ୍କର ଓଡ଼ିଶା ଛାଡ଼ିବା ଚର୍ଚ୍ଚାକୁ ବି ନବୀନଙ୍କ ଦିଲ୍ଲୀ ଗସ୍ତ ସହ ଯୋଡ଼ାଯାଉଛି। କିନ୍ତୁ ନବୀନଙ୍କ ଦିଲ୍ଲୀ ଗସ୍ତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ କହିଛି ବିଜେଡି।
ନବୀନ ବାବୁ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। ନବୀନ ବାବୁଙ୍କର ଦିଲ୍ଲୀରେ ଘର ଅଛି, ଦିଲ୍ଲୀରେ ସାଙ୍ଗସାଥି ଅଛନ୍ତି। ଦିଲ୍ଲୀ ଯିବା ତାଙ୍କ ପାଇଁ କିଛି ନୂଆ ଘଟଣା ନୁହେଁ। ଶୁଣନ୍ତୁ, କାହାର ବ୍ୟକ୍ତିଗତ କାମ ଥିବ, କାହାର କ'ଣ ଉଦ୍ଦେଶ୍ୟ ଥିବ କି ଦିଲ୍ଲୀ ଯାଇଥିବ, ତେଣୁ କାହା ଦିଲ୍ଲୀ ଯିବାରେ ଏମାନେ କାହିଁ ଏତେ ଆତଙ୍କିତ ହୋଇ ପଡୁଛନ୍ତି? ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼ିବ। ତେଣୁ ଯେତେବେଳେ ଦେଖାଯାଉଛି ଡିଲିମିଟେସନ ଉପରେ କିଛି ଓଡ଼ିଶାର ସ୍ୱାର୍ଥ ହାନି ହେଉଛି, ତେଣୁ ସେଠି ବିଜେଡି ଯୋଗ ଦେଇଛି।
ସପ୍ତାହକ ପୂର୍ବରୁ ନବୀନ 5 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିବା ବେଳେ 16 ତାରିଖରେ ଓଡ଼ିଶା ଫେରିଥିଲେ। ହେଲେ ଗସ୍ତ ବେଳେ କାହା ସହିତ କ'ଣ ଆଲୋଚନା କରିଥିଲେ, ତାହାର କୌଣସି ସ୍ପଷ୍ଟ ସୂଚନା ନାହିଁ। ପୁନର୍ବାର ଏବେ ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡି ସମଦୂରତା କଥା କହୁଥିଲେ ବି ଉଭୟ ଏନ୍ଡିଏ ଏବଂ ୟୁପିଏ ସହ ସୁସମ୍ପର୍କ ରହିଆସିଛି। ତେଣୁ ବର୍ତ୍ତମାନ ଓଡ଼ିଶାରେ ବିଜେଡି ବିରୋଧୀ ଦଳରେ ବସିବା ପରେ ନିଜର ପତିଆରା ଅକ୍ଷୁଣ୍ଣ ରଖିବାକୁ ଚାହିଁବ। ତେଣୁ ଦିଲ୍ଲୀରେ ବିଜେଡି ଆଭିମୁଖ୍ୟ ନେଇ ବି ବିଭିନ୍ନ ସ୍ତରରେ ଆଲୋଚନା କରାଯାଇପାରେ। ସାମ୍ପ୍ରତିକ ରାଜନୈତିକ ଦୃଷ୍ଟିକୋଣରୁ ନବୀନଙ୍କ ଦିଲ୍ଲୀ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଧରାଯାଉଛି।
ସେ ରାଜନୈତିକ ଆକ୍ଟିଭିଟି କରୁଥିବେ ଯେ କଂଗ୍ରେସ ଏବଂ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହିତ ତାଙ୍କର ଯେଉଁଟା ହେକ୍ଟିକ୍ ପାର୍ଲେଜ ବା ତାଙ୍କର କଥାବାର୍ତ୍ତା ଚାଲିଥିବ ଏବଂ ଦ୍ୱିତୀୟରେ ଯେଉଁ ବିଜେପି ବିରୋଧୀ ମେଣ୍ଟ ଅଛି, ତା ସହିତ ମଧ୍ୟ ସମନ୍ୱୟ ରକ୍ଷା କରୁଥିବେ। ତାଙ୍କର ରହିଛନ୍ତି ରାଜ୍ୟସଭା ସାଂସଦ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିକି ତାକୁ ଇନ୍ସପାୟାର କରୁଥିବେ how to present better performance in the house.
ନବୀନଙ୍କ ଦିଲ୍ଲୀ ଯିବାରେ କୌଣସି ନୂତନତ୍ୱ ନାହିଁ। କିନ୍ତୁ ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ଏତିକିବେଳେ ନବୀନଙ୍କ ଘନ ଘନ ଦିଲ୍ଲୀ ଗସ୍ତ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଉଜାଡ଼ିଲା କୁଆପଥର ବର୍ଷା। ଆକଳନଠାରୁ ଅଧିକ କ୍ଷୟକ୍ଷତି ସହିତ ଉତ୍ତର ଓଡ଼ିଶା ସବୁଠାରୁ ବେଶୀ କ୍ଷତି ସହିଛି। ପାଣିପାଗ ବିଭାଗର ପୂର୍ବାନୁମାନଠାରୁ ଅଧିକ ଝଡ଼ ପବନ ବର୍ଷା ଓ କୁଆପଥର ମାଡ଼ ବ୍ୟାପକ କ୍ଷତି କରିଛି, ଯାହାକୁ ନେଇ ସବୁଠି ପ୍ରଶ୍ନ, କାହିଁକି ସଠିକ୍ ଆକଳନ କରିପାରିଲା ନାହିଁ ଆଞ୍ଚଳିକ ପାଣିପାଗ ବିଭାଗ? ସେପଟେ ଦକ୍ଷିଣ ଓଡ଼ିଶାରେ ନୟାନ୍ତ କରିଛି ବର୍ଷା। ବିଶେଷଜ୍ଞ କହିଛନ୍ତି, ମହଜୁଦ ସିଷ୍ଟମରୁ ପୂର୍ବାନୁମାନ କରିହେଉଥିଲା ଯେ କାଳବୈଶାଖୀର ତୀବ୍ରତା ଅଧିକ ରହିବ।
ଛାରଖାର କରିଦେଲା କୁଆପଥର ବର୍ଷା। ଆଲର୍ଟ କରିପାରିଲାନି ପାଣିପାଗ ବିଭାଗ। କାହିଁକି ହୋଇପାରିଲାନି ସଠିକ୍ ଆକଳନ? ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସକ୍ରିୟତା ନେଇ ଉଠିଲା ପ୍ରଶ୍ନ। ଦେଖନ୍ତୁ ଏ ଛାତିଥରା ଦୃଶ୍ୟ। କୁଆପଥର ବର୍ଷା ମାଡ଼ରେ କେମିତି ଖିନଭିନ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି, ବିଶୋଇ ବ୍ଲକର ବିଭିନ୍ନ ଅଞ୍ଚଳ। ପବନ ସାଙ୍ଗକୁ କୁଆପଥର ମାଡ଼ରେ ଭାଙ୍ଗିଲା ହଜାର ହଜାର ଘର। 3000ରୁ ଅଧିକ ଲୋକ ଆହତ ହେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସଠିକ୍ ଆକଳନ କରିପାରିଲାନି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାଲି ଅରେଞ୍ଜ ଆଲର୍ଟ ଜାରି କରିଦେଇ କାମ ସାରିଦେଇଥିଲା ବିଭାଗ। ଅରେଞ୍ଜ ଆଲର୍ଟରେ ରେଡ୍ ଆଲର୍ଟ ଭଳି ଝଡ଼ ବର୍ଷା କରି ଅନେକ କ୍ଷତି କରାଇଲା। କୁଆପଥର ବର୍ଷା ପରିମାଣ ଏତେ ଜୋର ଓ ବଡ଼ ଥିଲା ଯେ କିଛି ଘଣ୍ଟାରେ ସବୁକିଛି ଉଜାଡ଼ି ଦେଇଗଲା। ଅନ୍ୟପଟେ ଦକ୍ଷିଣ ଓଡ଼ିଶା ପାଇଁ ବଡ଼ ଆଲର୍ଟ ନଥିବା ବେଳେ ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ବ୍ରହ୍ମପୁରରେ 3 ଘଣ୍ଟା ଧରି ମୂଷଳଧାରାରେ ବର୍ଷା ବେହାଲ କରିଦେଲା। ପୂର୍ବରୁ ଅନେକ ସଠିକ୍ ଆକଳନ ଯୋଗୁଁ ବହୁ ଜନଜୀବନ ବଞ୍ଚିଯାଇଛି। ହେଲେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସକ୍ରିୟତା ନେଇ ପ୍ରଶ୍ନ ଉଠିଲାଣି।
ପାଣିପାଗର ମିଜାଜ ବଦଳିବା ସହିତ କାଳବୈଶାଖୀ ବର୍ଷା ସବୁକିଛି ଉଜାଡ଼ି ଦେଇଗଲା। ବିଭାଗର ଆକଳନଠାରୁ ଅଧିକ କ୍ଷତି ସହିଲା ଉତ୍ତର ଓଡ଼ିଶା। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅରେଞ୍ଜ ଆଲର୍ଟ ଅନୁଯାୟୀ ବର୍ଷା ହୋଇଛି ତ, କୁଆପଥର ମାଡ଼ ହୋଇଛି ତ, ତାକୁ ନେଇ ଏବେ ସବୁଠି ଉଠିଛି ପ୍ରଶ୍ନ।
ଏପଟେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଯଦିଓ କେତେ ବଡ଼ କୁଆପଥର ପଡ଼ିବ ତାହା କହିବା ପାଣିପାଗ ବିଭାଗ ପକ୍ଷେ କଷ୍ଟକର, କିନ୍ତୁ ସିଷ୍ଟମକୁ ଦେଖି ଓ ରାଡାରର ତଥ୍ୟ ଅନୁଯାୟୀ ପୂର୍ବାନୁମାନ କରିହୁଏ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ବଙ୍ଗୋପସାଗରରେ ଥିବା ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ଆସିଥିଲା। ଉତ୍ତପ୍ତ ବାୟୁମଣ୍ଡଳ ସହ ଜଳୀୟବାଷ୍ପ ମିଶି ପ୍ରତିକ୍ରିୟାଶୀଳ ହେଲା। ଆଉ ଏହାକୁ ସୁହାଇଥିଲା ବାୟୁମଣ୍ଡଳ ଉପରିଭାଗରେ ଥିବା ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ୍।
ତେବେ ଡିପ୍ ଟ୍ରପ୍ ଲାଇନ୍ ଯୋଗୁଁ ଫ୍ରିଜିଂ ଲେବୁଲ 18 ତଳକୁ ଖସି ବଡ଼ ବଡ଼ କୁଆପଥର ସୃଷ୍ଟିରେ ସହାୟକ ହେଲା।
ଫ୍ରିକ୍ସନ୍ ବି ରହୁଛି, ପ୍ଲସ୍ ତଳକୁ ଆସିଲା ବେଳକୁ ଟେମ୍ପରେଚର ବଢ଼ୁଛି, କାରଣ ପ୍ରେସର ବି ଧୀରେ ଧୀରେ ତଳକୁ ଅଧିକା ହେଉଛି ଆଉ ପ୍ରେସର ଟେମ୍ପରେଚର ବି ଟିକେ ଟିକେ ତଳକୁ ବଢ଼ୁଛି, କାରଣ ଉପରକୁ ଗଲେ ପ୍ରେସର କମୁଛି, ତଳକୁ ଆସିଲେ ପ୍ରେସର ବଢ଼ୁଛି ଆଉ ଟେମ୍ପରେଚର ବି ଅଧିକା ରହୁଛି ତଳକୁ ଉପର ଅପେକ୍ଷା, ଆଉ ସେଟା ଧୀରେ ଧୀରେ ମେଲ୍ଟ ହେଇଯାଏ, ଯାହାଫଳରେ କି ଆପଣ ତଳେ ଯେଉଁଟା ଦେଖୁଛନ୍ତି ବର୍ଷା ଆକାରରେ ଦେଖୁଛନ୍ତି। ଯଦି ଅତ୍ୟଧିକ ଉପରେ ଥଣ୍ଡା ହେଇଯାଇଥିବ, ଫ୍ରିଜିଂ ଲେବୁଲ ଲୋଅର ଲେବୁଲ ଆସିଯାଇଥିବ, ତେବେ ସେଟା କୁଆପଥର ଆକାରରେ ପଡ଼େ। ହଁ, -70, -80 degree Celsius ହେଇଥିବ, ଯାହାଫଳରେ କି ଅଧିକ ସାଇଜ୍ ବଡ଼ ଥିବ ଆଇସ୍ ଖଣ୍ଡର, ଯେଉଁଟାକି ତଳକୁ ପଡ଼ିଲା ବେଳକୁ କମ୍ପ୍ଲିଟଲି ମେଲ୍ଟ ହେଲାନି, କିଛି ପୋର୍ସନ୍ ରହିଗଲା, ଯେଉଁଟାକି କୁଆପଥର। ଯଦି କମ୍ପ୍ଲିଟଲି ମେଲ୍ଟ ହେଇଥାନ୍ତା ତ ବର୍ଷା ଡ୍ରପ୍ ହିସାବରେ ପଡ଼ିଥାନ୍ତା। ସେଇ ଟ୍ରାପ୍ ଲାଇନ୍ ଫଳରେ ବାୟୁମଣ୍ଡଳ ଉପରେ ଟ୍ରାପ୍ ଲାଇନ୍ ରହିଲା ଆଉ ଇନକର୍ସନ୍ ଅଫ୍ ମଏଶ୍ଚର ହେଲା ଗୁରୁଚାପ ଫଳରେ, ଦୁଇଟାର କମ୍ବିନେସନରେ ଆପଣଙ୍କର ଏ ପ୍ରଭାବ ରହିଲା। ଆଉ
ଆହୁରି 24 ଘଣ୍ଟା ରହିବ ଟ୍ରପ୍ ଲାଇନ୍ର ପ୍ରଭାବ। ଉତ୍ତର ଉପକୂଳରେ 12 ଜିଲ୍ଲାକୁ ହାଲୁକା ବର୍ଷା ସହ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି ରହିଛି। କାଲିଠୁ କମିବ ବର୍ଷା, ବଢ଼ିବ ତାତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିବା ଅଭିଯୋଗ। ବ୍ଲକିଂ ଚେକିଂ ବେଳେ ମାଡ଼ି ବସିଲା ଶହୀଦନଗର ପୋଲିସ। ନକଲି ଡିଏସ୍ପି ମାନସ ରଞ୍ଜନଙ୍କ ସହିତ ନକଲି ଟଙ୍କା, କାର୍ ଜବତ। ଭଦ୍ରକରୁ ଆସି ମଧୁସୂଦନ ନଗରରେ ରହୁଥିଲେ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତିକୁ ବାନ୍ଧିଲା ଶହୀଦନଗର ଥାନା ପୋଲିସ। ମାନସଙ୍କ ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱରରେ ଖାରବେଳନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ରହୁଥିଲା ଅଭିଯୁକ୍ତ। ନକଲି ପରିଚୟପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲା। ତା ନିକଟରୁ ପୋଲିସ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ମଧ୍ୟ ଜବତ କରାଯାଇଛି। ନିଜକୁ ଡିଏସ୍ପି କହି ଅନେକ ଲୋକଙ୍କୁ ଚାକିରି କରିଦେବ ବୋଲି କହି ଠକିଥିବା ଅଭିଯୋଗ ହୋଇଛି। ଶହୀଦନଗର ଅଞ୍ଚଳରୁ ନାଇଟ୍ ବ୍ଲକିଂ ଚେକିଂ ବେଳେ ଧରିଥିଲା ପୋଲିସ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ଏବଂ ତାଙ୍କ ପରିବାର ନାଁରେ ଆପତ୍ତିଜନକ ଖବର ପ୍ରସାରଣ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଝାରସୁଗୁଡ଼ା ଥାନାରେ ସମ୍ପୃକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ତଥା ୱେବ୍ ପୋର୍ଟାଲ ବିରୋଧରେ ନବ ଦାସଙ୍କ ପୁଅ ବିଶାଳ ଦାସ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ
ନକଲି ପୋଲିସକୁ ବାନ୍ଧିଛି ଅସଲି ପୋଲିସ। ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତିଙ୍କୁ ବାନ୍ଧିଛି ଶହୀଦନଗର ଥାନା ପୋଲିସ। ମାନସର ଘର ଭଦ୍ରକର ବାସୁଦେବପୁର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ରହୁଥିଲା। ନକଲି ପରିଚୟ ପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ସେ ଠକିଛି। ତା ନିକଟରୁ ପୋଲିସ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ଜବତ କରିଛି ପୋଲିସ।
ନକଲି ନିଯୁକ୍ତି ପତ୍ର, ଫେକ୍ I card, ଚାକିରି ଦେବାକୁ କହି ଲୋକଙ୍କୁ ଲୁଟୁଥିଲେ। ରାଜଧାନୀ ଭୁବନେଶ୍ୱରରେ ନକଲି ପୋଲିସ। ଲୋକଙ୍କୁ ବୋକା ବନାଉଥିଲେ ନକଲି ପୋଲିସ। ନକଲି ଆପଏଣ୍ଟମେଣ୍ଟ ଲେଟର, ନକଲି ପୋଲିସ କାର୍ଡ ଧରି ସାଜିଥିଲେ ଅସଲି ପୋଲିସ। ଦେଖନ୍ତୁ, ଏ ହେଉଛନ୍ତି ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତି ଆଉ ଜଣେ ନକଲି କନେଷ୍ଟବଳ। ଏହି ଦୁଇ ଜଣ ନକଲି ପରିଚୟ ପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲେ। ସେମାନଙ୍କୁ ଗିରଫ କରିବା ସହ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା ଓ କାର ଜବତ କରିଛି ପୋଲିସ। ଭଦ୍ରକ ବାସୁଦେବପୁରରୁ ଆସି ଭୁବନେଶ୍ୱରରେ ନକଲି ଡିଏସ୍ପି ସାଜିଥିଲେ ମାନସ ରଞ୍ଜନ ସେନାପତି।
ନାଇଟ୍ ପେଟ୍ରୋଲ ବେଳେ ଶହୀଦନଗର ପିଏସ୍ ଏରିଆରେ ଆମେ ଜଣେ ଲୋକକୁ ଧରିଛୁ ଯେ ଡିଏସ୍ପି ପୋଜ୍ କରିକେ ସେମାନେ ଠକେଇ ଏବଂ ବିଭିନ୍ନ କାରବାର କରିବାଟା ଚେଷ୍ଟା କରୁଥିଲେ। ତାଙ୍କୁ ପୁଲିସ ପୋଷାକ, ଟୋପି, ବିଭିନ୍ନ ଆଇଡେଣ୍ଟିଟି କାର୍ଡ, ଆପଏଣ୍ଟମେଣ୍ଟ ଲେଟର ବି ମିଳିଛି, ଫେକ୍ ଆପଏଣ୍ଟମେଣ୍ଟ ଲେଟର। ତାଙ୍କ ପାଖରେ ଗୋଟେ କାର୍ ବି ଥିଲା।
ସେ ଓଡ଼ିଶା ପୁଲିସ ସର୍ଭିସର ଡିଏସ୍ପି ପ୍ରୋବେସନର କହିକି ଏଟା ଠକେଇ ଉଦ୍ୟମ ଚଲାଇଥିଲେ, ତାଙ୍କୁ ଧରାହେଇଛି।
ସେହିପରି ଜଣେ ନକଲି କନେଷ୍ଟବଳକୁ ମଧ୍ୟ ଗିରଫ କରାଯାଇଛି। ତାର ନାଁ ଆଶିଷ ସ୍ୱାଇଁ ଓ ଘର ପିପିଲି ଅଞ୍ଚଳରେ। ଏହି ଦୁଇ ଜଣ ପୋଲିସ ପରିଚୟ ଦେଇ ଅନେକ ଲୋକଙ୍କୁ ଚାକିରି କରାଇଦେବେ ବୋଲି କହି ଠକିଥିବା ଅଭିଯୋଗ ହୋଇଛି। ଶହୀଦନଗର ଅଞ୍ଚଳରୁ ନାଇଟ୍ ବ୍ଲକିଂ ଚେକିଂ ବେଳେ ଧରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ମିଳିଥିବା ଏକ ନକଲି ପୋଲିସ ପରିଚୟ ପତ୍ରରେ ସବ୍ ଇନ୍ସପେକ୍ଟର ଓ ଭଦ୍ରକ ପୋଷ୍ଟିଂ ବୋଲି ଲେଖାଯାଇଛି। ଭଦ୍ରକର ତତ୍କାଳୀନ ଏସ୍ପି ଚରଣ ସିଂ ମୀନାଙ୍କ ଦସ୍ତଖତକୁ ମଧ୍ୟ ନକଲ କରାଯାଇଛି।
ଇମ୍ପୋର୍ଟାଣ୍ଟ ହେଲା, ଏଠି ତାଙ୍କ ପାଖରେ ଫେକ୍ କରେନ୍ସି ବି ମିଳିଛି, 500 two bundle, four bundle 500, ଯାହାକି ତାର ଠିକ୍ କ୍ୱାଲିଟିର ଅଛି, ଯାହାକି ଇଜିଲି ଜାଣିପାରିବେ ନାହିଁ। ସେଟା ପାଇଁ ସେପାରେଟ୍ କେସ୍ ହେବ ଏ ଚିଟିଂ କେସ୍ ଛଡ଼ା, ଏବଂ ତାର ଲିଙ୍କେଜ୍ ବି ଆସର୍ଟେନ୍ କରାଯିବ।
ଅସଲି ଭଳି ଦିଶୁଥିବା ସବୁ ନକଲି ପରିଚୟ ପତ୍ର କେଉଁଠି ତିଆରି ହେଉଛି ଓ ଏଥିରେ କେଉଁମାନେ ସମ୍ପୃକ୍ତ, ସେ ନେଇ ତଦନ୍ତ କରାଯାଉଛି। ଏପରିକି କେବେଠାରୁ ଏହି I card ସେ ତିଆରି କରିଛି ଓ କେତେ ଲୋକଙ୍କୁ ଠକିଛି, ସେ ନେଇ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି। ଜବତ ହୋଇଥିବା ନକଲି 2 ଲକ୍ଷର ଉତ୍ସ ନେଇ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବଢ଼ିଲା ସାଂସଦଙ୍କ ଦରମା। ସାଂସଦଙ୍କ ଦରମା ଏବଂ ଭତ୍ତା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସାଂସଦଙ୍କ ଦରମା 1 ଲକ୍ଷରୁ 1,24,000 ଟଙ୍କାକୁ ବୃଦ୍ଧି ହୋଇଛି। ସାଂସଦଙ୍କର ଦୈନିକ ଭତ୍ତା 2000ରୁ 2500 ଟଙ୍କାକୁ ବଢ଼ିଛି। ସେହିପରି ପୂର୍ବତନ ସାଂସଦଙ୍କ ପେନ୍ସନ୍ 25,000ରୁ 31,000କୁ ବୃଦ୍ଧି କରାଯାଇଛି। 2023 ଏପ୍ରିଲ 1 ତାରିଖରୁ ପିଛିଲା ଭାବରେ ଲାଗୁ ହେବ। ସାଂସଦଙ୍କର ଦରମା ବଢ଼ିବାକୁ ବିଭିନ୍ନ ମହଲରେ ମଧ୍ୟ ଦାବି କରାଯାଉଥିଲା। ସାଂସଦମାନେ ମଧ୍ୟ ଦାବି କରୁଥିଲେ ଏବଂ ସାଂସଦମାନଙ୍କର ଦରମା ବଢ଼ିଛି, ତା ସହିତ ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। 1 ଲକ୍ଷ ଦରମା ଥିଲା, 24,000 ବଢ଼ି 1,24,000 ହେଲା। ଦୈନିକ ଭତ୍ତା କଥା କହିବା, 2000 ଥିଲା, 2500 ହେଲା ସାଂସଦଙ୍କର ଭତ୍ତା। ସେହିପରି ପୂର୍ବତନ ସାଂସଦ ପେନ୍ସନ୍ ପାଉଥିଲେ 25,000, ଏଣିକି ବଢ଼ି 31,000 ଟଙ୍କା ପାଇବେ। 2023 ଏପ୍ରିଲରୁ ପିଛିଲା ଭାବରେ ବର୍ଦ୍ଧିତ ରାଶି ଲାଗୁ ହେବ। ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ନୀଳମାଧବ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ ବିଶ୍ୱାବସୁଙ୍କ ଗାଁ କାଳିଆପଲ୍ଲୀ ବୁଲି ଯାଇଛନ୍ତି। ସେଠାରେ ଆୟୋଜିତ ଭାରତୀୟ ବିଶ୍ୱାବସୁ ସମାଜର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ଜନଜାତିଙ୍କର ବିକାଶ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଆଲୋକପାତ କରିଛନ୍ତି। ନୟାଗଡ଼ ଗସ୍ତ ସାରି ରାତିରେ ରାଜଭବନ ଫେରି ଆସିଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ସକାଳ 11ଟାରେ ଦିଲ୍ଲୀ ଫେରିଯିବେ।
ନୟାଗଡ଼ ଜିଲ୍ଲା କଣ୍ଟିଲୋର ପ୍ରଭୁ ନୀଳମାଧବଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁନ୍ଦର ଓ ସମୃଦ୍ଧ ଏହି ପୀଠର ପ୍ରଶଂସା କରିବା ସହ ରାଷ୍ଟ୍ରପତି କହିଛନ୍ତି ଯେ ନୀଳମାଧବ, ବିଶ୍ୱାବସୁ, ଛେନାପୋଡ଼ ଏବଂ କଂସା ବାସନ ପାଇଁ କଣ୍ଟିଲୋ ପ୍ରସିଦ୍ଧି ଅର୍ଜନ କରିଛି। ପ୍ରଭୁ ନୀଳମାଧବଙ୍କ ଦର୍ଶନ କରିବା ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୟାଗଡ଼ କାଳିଆପଲ୍ଲୀରେ ଭାରତୀୟ ବିଶ୍ୱାବସୁ ସମାଜର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ଆୟୋଜିତ ସାଧାରଣ ସଭାରେ ରାଷ୍ଟ୍ରପତି କହିଛନ୍ତି, ଜନଜାତି ଲୋକଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ବିଶେଷ କରି ଦୁର୍ବଳ ଜନଜାତି ବର୍ଗର ଉନ୍ନତି ପାଇଁ ଉଦ୍ୟମ ଜାରି ରହିଛି।
ସବୁ ଆଦିବାସୀ ବର୍ଗର ଭାଇ ଭଉଣୀମାନଙ୍କର ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆଦିବାସୀ କଳା, ସଂସ୍କୃତି ଓ ହସ୍ତଶିଳ୍ପର ସଂରକ୍ଷଣ ଓ ପ୍ରସାର ନିମନ୍ତେ ପ୍ରୟାସ କରାଯାଉଛି। ଆଦିବାସୀମାନଙ୍କ ସ୍ୱାଭିମାନକୁ ସମ୍ମାନ ଜଣାଇ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଅର୍ଥାତ୍ ନଭେମ୍ବର ମାସ 15 ତାରିଖ ଦିନକୁ ଜନଜାତୀୟ ଗୌରବ ଦିବସ ଭାବରେ ମର୍ଯ୍ୟାଦା ପ୍ରଦାନ କରାଯାଇଛି।
ଓଡ଼ଗାଁର ରଘୁନାଥ ଜୀଉଙ୍କର ଆରମ୍ଭ କରି ଶରଣକୂଳର ଲଡ଼ୁବାବାଙ୍କ ପର୍ଯ୍ୟନ୍ତ ଏବଂ ମା ଦକ୍ଷିଣକାଳୀଙ୍କ ଠାରୁ ଆରମ୍ଭ କରି ନୀଳମାଧବ ପର୍ଯ୍ୟନ୍ତ ବୈଷ୍ଣବ, ଶୈବ, ଶାକ୍ତ ଧର୍ମର ନିଦର୍ଶନ ଏହିଠାରେ ଦେଖିବାକୁ ମିଳେ। ଏ ଅଧୀନରେ ଯେଉଁ ଜନକଲ୍ୟାଣକାରୀ ପ୍ରକଳ୍ପ ଗୁଡ଼ିକ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳରେ ମଧ୍ୟ ପ୍ରତିଫଳିତ ହେବ ବୋଲି ମୁଁ ଆପଣମାନଙ୍କ ନିକଟରେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଉଛି।
ସୋମବାର ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ କଣ୍ଟିଲୋ ଅଭିମୁଖେ ଯାଇଥିଲେ ରାଷ୍ଟ୍ରପତି। କଣ୍ଟିଲୋ ପଲଟନ ପଡ଼ିଆରେ ଅବତରଣ କରିଥିଲା ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ବିମାନ।
ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ସେଠାରୁ କଡ଼ା ସୁରକ୍ଷା ମଧ୍ୟରେ ପୂର୍ତ୍ତ ବିଭାଗର ଆଇବିକୁ ଯାଇଥିଲେ, ଯେଉଁଠି 20 ମିନିଟ୍ ଧରି ବିଶ୍ରାମ କରିଥିଲେ। ତାପରେ ନୀଳମାଧବ ପୀଠକୁ ବାହାରିଥିଲେ ରାଷ୍ଟ୍ରପତି। ମନ୍ଦିରରେ ପୂଜକ ସମାଜ ପକ୍ଷରୁ ଫୁଲତୋଡ଼ା ଦେଇ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା। ମନ୍ଦିରରେ ସ୍ୱତନ୍ତ୍ର ଭାବେ ନିର୍ମିତ ଲିଫ୍ଟ ଯୋଗେ ପ୍ରଭୁ ନୀଳମାଧବଙ୍କ ପାଖରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନ୍ଦିର ପୂଜକ ପୀତବାସ ପୂଜାପଣ୍ଡା ରାଷ୍ଟ୍ରପତିଙ୍କ ତରଫରୁ ପ୍ରଭୁ ନୀଳମାଧବଙ୍କ ପୂଜା କରାଇଥିଲେ। ଏହାପରେ ମନ୍ଦିର ବେଢ଼ା ପରିକ୍ରମା କରିବା ବେଳେ ବିଶ୍ୱାବସୁ ସମ୍ପ୍ରଦାୟର ଲୋକଙ୍କୁ ଭେଟିଥିଲେ ରାଷ୍ଟ୍ରପତି। ମନ୍ଦିର ପୂଜକ ସମାଜ ପକ୍ଷରୁ ରାଷ୍ଟ୍ରପତିଙ୍କୁ ନୀଳମାଧବଙ୍କ ଫଟୋ ଉପହାର ଦିଆଯାଇଥିଲା।
ପାଇଲେ ପାଦୁକକୁ ତାଙ୍କୁ ଆମେ ଖଣ୍ଡୁଆ ପାଟ ରଖିଥିଲୁ, ଉପଢୌକନ ଦେଲୁ, ତାକୁ ବି ସେ ଗ୍ରହଣ କଲେ। ଆଉ ନୀଳମାଧବ ମନ୍ଦିର ପାରିପାର୍ଶ୍ୱ ବିଷୟରେ ଆମେ ସବୁ ଗୋଟେ ଲେଖା କରିଥିଲୁ, ତାକୁ ଆମେ ପୂଜକ ପ୍ୟାଡ଼ରେ ସେଟାକୁ ଦେଲୁ। ଆଉ ଇଏ ଯେହେତୁ ସୃଷ୍ଟିର ଆଦି ଦେବତା ନୀଳମାଧବ, ଆଉ ବହୁତ ଦିନ ହେଲା ଆଜି ପର୍ଯ୍ୟନ୍ତ କୌଣସି ରାଷ୍ଟ୍ରପତି ଏଠିକି ଆସିନଥିଲେ। ମହାମହିମ ଯେତେବେଳେ ଆମ ଗହଣକୁ ଆସିଥିଲେ, ଆମେମାନେ ଆଜି ବହୁତ ଖୁସି ସେଥିପାଇଁ।
ପ୍ରଭୁ ନୀଳମାଧବଙ୍କ ଦର୍ଶନ ପରେ ବିଶ୍ୱାବସୁଙ୍କ ଗାଁ ଶବରପଲ୍ଲୀ କାଳିଆପଲ୍ଲୀକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ତାଙ୍କୁ ସ୍ଥାନୀୟ ଲୋକମାନେ ଧାଡ଼ିରେ ଠିଆ ହୋଇ ଫୁଲ ଦେଇଥିଲେ। ପରେ ରାଷ୍ଟ୍ରପତି ବିଶ୍ୱାବସୁଙ୍କ ସ୍ମୃତିପୀଠ ପରିଦର୍ଶନ କରି କାଳିଆପଲ୍ଲୀ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ରାଷ୍ଟ୍ରପତି ନୟାଗଡ଼ ଜିଲ୍ଲାର ଐତିହ୍ୟ ପରମ୍ପରା ଉପରେ ଆଲୋକପାତ କରିଥିଲେ।
ଅତୀତର ଏହି ସବୁ ଶବରପଲ୍ଲୀର ଅସ୍ତିତ୍ୱ ଆଜି ମଧ୍ୟ ମୁଁ ଏଠାରେ ଦେଖିବାକୁ ପାଉଛି। ଏହିଠାରେ ବିଶ୍ୱାବସୁ ଜଗନ୍ନାଥଙ୍କୁ ନୀଳମାଧବ ରୂପେ ପୂଜା କରୁଥିଲେ। ତେଣୁ ଏହି ଭୂମି ଜଗନ୍ନାଥଙ୍କର ଆଦିପୀଠ ଏବଂ ବିଶ୍ୱାବସୁ ମହାପ୍ରଭୁଙ୍କର ଆଦି ସେବକ। କେବଳ ଜଗନ୍ନାଥ ହିଁ ଦାରୁବ୍ରହ୍ମ। ପଞ୍ଚତତ୍ତ୍ୱରେ ମନୁଷ୍ୟ ଯେପରି ତିଆରି, ଦାରୁବ୍ରହ୍ମ ଜଗନ୍ନାଥ ମଧ୍ୟ ପଞ୍ଚତତ୍ତ୍ୱରେ ହିଁ ତିଆରି, ସେ କାଷ୍ଠର ମୂର୍ତ୍ତି।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୋଟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ 6 ଜଣ ଏସ୍ପି ର୍ୟାଙ୍କର ଅଧିକାରୀ ଗସ୍ତ ବେଳର ସୁରକ୍ଷା ଦାୟିତ୍ୱ ନେଇଥିଲେ। ନୀଳମାଧବ ମନ୍ଦିର ନିକଟରୁ କିଛି ଉଠା ଦୋକାନୀକୁ ସ୍ଥାନାନ୍ତର କରାଯାଇଥିବା ବେଳେ ମନ୍ଦିରରେ ଅପରାହ୍ନ 1ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଥିଲା। ନୟାଗଡ଼ରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନବକିଶୋର ମିଶ୍ର ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।